Good morning Odisha. ଆଜି ଫେବୃଆରୀ 18 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମାଟ୍ରିକ ପରୀକ୍ଷାକୁ ଜଗିବ ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସ କ୍ୟାମେରା। ପରୀକ୍ଷାରେ ଅବ୍ୟବସ୍ଥା ଓ କପି ରୋକିବା ପାଇଁ ଅଭିନବ ପଦକ୍ଷେପ। ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା। ଏଥର ମାଟ୍ରିକ ପରୀକ୍ଷାକୁ ଜଗିବ ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସ କ୍ୟାମେରା। ଅବ୍ୟବସ୍ଥା ଓ କପି ରୋକିବ ଏଆଇ କ୍ୟାମେରା ଲାଗିଥିବା କଣ୍ଟ୍ରୋଲ ରୁମ୍। ପରୀକ୍ଷା ପରିଚାଳନାରେ ସଂସ୍କାର ଆଣିବା ପାଇଁ ଆଜି ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଏହି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପରୀକ୍ଷା ପରିଚାଳନାରେ ସଂସ୍କାର ଆଣିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। 2046 ପରୀକ୍ଷା କେନ୍ଦ୍ର ମଧ୍ୟରୁ 600 ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଭାବେ ଚିହ୍ନଟ କରାଯାଇଛି। ଏହିସବୁ କେନ୍ଦ୍ରର ପ୍ରଥମ ଥର ଲାଗି ଏଆଇ କ୍ୟାମେରା ଖଞ୍ଜାଯାଇଛି। ନମ୍ବର 2, ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ପୁଅ ପ୍ରୟାସ କାନ୍ତିଙ୍କୁ ଇଡି ସମନ। ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲାରେ ହୋଇଥିଲା ଇଡିର ଚଢ଼ାଉ। ଭଣ୍ଡାରୀପୋଖରୀ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସ କାନ୍ତିଙ୍କୁ ସମନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବରପଦା ଇଞ୍ଜିନିୟରିଂ କଲେଜରେ ହୋଇଥିବା ଆର୍ଥିକ ଅନିୟମିତତା ମାମଲାରେ ଇଡି ଏହି ସମନ କରିଛି। 15 ତାରିଖରେ ଇଡି ଭଦ୍ରକ ଏବଂ ଭୁବନେଶ୍ୱର ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା। ଏହି ସମୟରେ ବିଧାୟକଙ୍କ ପୁଅ ପ୍ରୟାସକାନ୍ତିଙ୍କ ଭୁବନେଶ୍ୱର ପଳାସପଲ୍ଲୀ ଘରୁ 9 ଲକ୍ଷ ଟଙ୍କା ସହିତ ଏକ ଫର୍ଚୁନର କାର୍ ଜବତ କରିଛି। ଜବତ ହୋଇଥିବା କାରଟି ତ୍ରିଷ୍ଣା ବିଲ୍ଡର ନାମରେ ରହିଥିବା ଜଣାପଡ଼ିଛି। ଏବେ ଇଡି ସମନ କରି ଆର୍ଥିକ ଅନିୟମିତତାର ଗୁମର ଖୋଲିବ। ଉଭୟଙ୍କୁ ଆବଶ୍ୟକ ଦସ୍ତାବିଜ ଧରି ହାଜର ହେବାକୁ କୁହାଯାଇଥିବା ସୂଚନା କହିଛି। ନମ୍ବର 3, ହୁତି ସଂଗଠନ କବ୍ଜାରେ ଲୋହିତ ସାଗର, ଭାରତକୁ ଯାଉଥିବା ତେଲ ଟ୍ୟାଙ୍କର ଉପରେ ମିସାଇଲ ହମଲା। ଆମେରିକା ଆନୁଷ୍ଠାନିକ ଭାବେ ହୁତି ସଂଗଠନକୁ ଆତଙ୍କବାଦୀ ଘୋଷଣା କରିବା ସତ୍ତ୍ୱେ ଏହା ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ୟେମେନର ହୁତିମାନେ କ୍ରମାଗତ ଭାବରେ ଲୋହିତ ସାଗରରେ ଜାହାଜକୁ ଟାର୍ଗେଟ କରୁଛନ୍ତି। ଆମେରିକାର ବୈଦେଶିକ ବିଭାଗର ସୂଚନା ଅନୁସାରେ ଭାରତକୁ ଅଶୋଧିତ ତୈଳ ପରିବହନ କରୁଥିବା ଜାହାଜ ଉପରେ ଆକ୍ରମଣ କରୁଛନ୍ତି ହୁତି ଆତଙ୍କବାଦୀ ଗୋଷ୍ଠୀ। ଆମେରିକାର ବିଦେଶ ବିଭାଗ ଶୁକ୍ରବାର କହିଛି ଯେ ଭାରତ ପାଇଁ ଅଶୋଧିତ ତୈଳ ପରିବହନ କରୁଥିବା ଏକ ଟ୍ୟାଙ୍କରରୁ ଲୋହିତ ସାଗର ଆକ୍ରମଣ କରାଯାଇଛି। ଏହି ଜାହାଜରେ ପାନାମାର ପତାକା ଥିଲା। ଆମେରିକାର ବୈଦେଶିକ ବିଭାଗର ସୂଚନା ଅନୁସାରେ ୟେମେନରୁ ଲଞ୍ଚ ଏକ ମିସାଇଲ ପୋର୍ଟ ନିକଟରେ ଥିବା ଏମ୍.ଟି ପୋଲ୍ସ୍କୋ ଜାହାଜ ଟାର୍ଗେଟ କରିଛି। ନମ୍ବର 4, ମହାକାଶରେ ହେବ ମହାଯୁଦ୍ଧ, ହ୍ୱାଇଟ୍ ହାଉସ୍ର ଦାବି। ରୁଷ ବିକଶିତ କରୁଛି ଆଣ୍ଟି ସାଟେଲାଇଟ୍ ଅସ୍ତ୍ର। ମହାକାଶରେ ସାଟେଲାଇଟ୍ ଯୁଦ୍ଧ, କୋଲାପ୍ସ ହେବ କୃତ୍ରିମ ଉପଗ୍ରହ, କାମ କରିବନି ସାଟେଲାଇଟ୍ ସିଷ୍ଟମ, ନାଭିଗେସନ, ନିରୀକ୍ଷଣ ଓ ଯୋଗାଯୋଗ ବିଚ୍ଛିନ୍ନ ହେବ, ଅଧାରୁ ଅଟକିଯିବ ଗୁଗୁଲ ମ୍ୟାପ୍, ମିଳିବନି ଜରୁରୀ ସୂଚନା। ହଁ ଆଜ୍ଞା, ଏଭଳି କିଛି ହେବାକୁ ଯାଉଛି। ଏକଥା ଆମେ କହୁନାହୁଁ, ଏପରି ଆଶଙ୍କା କରିଛି ହ୍ୱାଇଟ୍ ହାଉସ୍। ରୁଷ ମୋଷ୍ଟ ପାୱାରଫୁଲ୍ ହେବାକୁ ମହାକାଶରେ ମାୟାଜାଲ ବିଛାଉଥିବା ଆମେରିକା ସ୍ପଷ୍ଟ କରିଛି। ମହାକାଶରେ ସାଟେଲାଇଟ୍ ସିଷ୍ଟମକୁ କୋଲାପ୍ସ କରି ସର୍ବଶକ୍ତିମାନ ହେବାକୁ ମସ୍କୋ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଏଥିପାଇଁ ରୁଷ ଆଣ୍ଟି ସାଟେଲାଇଟ୍ ଅସ୍ତ୍ର ବିକଶିତ କରୁଛି। ନମ୍ବର 5, ଭାରତ ମଣ୍ଡପମରେ ଆରମ୍ଭ ହେଲା ବିଜେପିର ଜାତୀୟ ସମ୍ମିଳନୀ। 2024 ନିର୍ବାଚନରେ 370 ଆସନର ଲକ୍ଷ୍ୟ। ଆଗାମୀ ଲୋକସଭା ନିର୍ବାଚନରେ ଦଳର ସ୍ଥିତି ମଜବୁତ କରିବା ଓ 370ରୁ ଅଧିକ ଆସନ ସୁରକ୍ଷିତ କରିବା ପାଇଁ ଦିଲ୍ଲୀରେ 17ରୁ 18 ଫେବୃଆରୀରେ ବିଜେପିର ଜାତୀୟ ସମ୍ମିଳନୀ ଆୟୋଜନ ହେଉଛି। ଭାରତ ମଣ୍ଡପମରେ ଅନୁଷ୍ଠିତ ହେଉଥିବା ଏହି 2 ଦିନିଆ ଦିବସୀୟ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିଛନ୍ତି। ଏହି ସମ୍ମିଳନୀରେ ପାର୍ଟିର ସବୁ ସ୍ତରର ନେତାଙ୍କ ସମେତ 11,000ରୁ ଅଧିକ ସଦସ୍ୟ ଯୋଗ ଦେଇଛନ୍ତି। ପାର୍ଟିର 2 ଦିବସୀୟ ଜାତୀୟ ପରିଷଦ ବୈଠକରେ ଦିନକ ପୂର୍ବରୁ ଜେପି ନଡ୍ଡା ଶୁକ୍ରବାର ଭାରତ ମଣ୍ଡପମରେ ବିକଶିତ ଭାରତ ବିଷୟ ଉପରେ ଏକ ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ। ବୈଠକ ସ୍ଥଳରେ ଆୟୋଜିତ ଏହି ପ୍ରଦର୍ଶନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ବଦଳାଇବା ପାଇଁ ଲକ୍ଷ୍ୟ ଉପରେ ଆଲୋକପାତ କରାଯାଇଛି। ନମ୍ବର 6, ରାଜ୍ୟରେ ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଫିଟିଲା ବାଟ, ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ନିୟମ। ଆପାର୍ଟମେଣ୍ଟ ପଞ୍ଜୀକରଣ ବାଟ ଫିଟିଛି। ରାଜ୍ୟରେ ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଫିଟିଲା ବାଟ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଓ ପରିଚାଳନା ନିୟମ ଆସିଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ବାସଗୃହ କ୍ରେତା ସଂଗଠନ ଓ ପଞ୍ଜୀକରଣ ନିୟମ ରହିଛି। 2023 ଅକ୍ଟୋବର 13ରେ ଏନେଇ ଚିଠା ନିୟମ ପ୍ରକାଶ ପାଇଥିଲା। ଧାର୍ଯ୍ୟ ସମୟ ଆସିଥିବା ଅଭିଯୋଗ ଓ ମତାମତ ବିଚାର ହୋଇଥିବା ଉଲ୍ଲେଖ ରହିଛି। ନମ୍ବର 7, ଟ୍ରମ୍ପଙ୍କ ପାଇଁ ପୁଣି ବଢ଼ିଲା ଅଡ଼ୁଆ, ଠକେଇ ମାମଲାରେ 355 ମିଲିୟନ ଡଲାର ଦଣ୍ଡ।
ବିବାଦରେ ଅଡ଼ୁଆ ସୂତାରେ ଛନ୍ଦି ହୋଇଯାଉଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଯୌନ ଉତ୍ପୀଡ଼ନ ମାମଲା, ପରେ ନିର୍ବାଚନ ସମୟରେ କ୍ୟାପିଟାଲ ହିଂସା, ଏବେ ଠକେଇ ମାମଲାରେ ସମ୍ପୂର୍ଣ୍ଣ ଫସିଯାଇଛନ୍ତି ଟ୍ରମ୍ପ। ଦେଶର ସାଧାରଣ ନାଗରିକଙ୍କୁ ଠକେଇ ମାମଲାରେ ସିଭିଲ କୋର୍ଟ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅଦାଲତ 355 ମିଲିୟନ ଡଲାର ଜରିମାନା ଲଗାଇଛନ୍ତି। ଏହି ଦଣ୍ଡ ଟ୍ରମ୍ପ ଓ ଟ୍ରମ୍ପ ଅର୍ଗାନାଇଜେସନ ଉପରେ ଲାଗିଛି। ଏହା ସହିତ ଡୋନାଲ୍ଡ ଟ୍ରମ୍ପଙ୍କୁ କମ୍ପାନୀର ନିର୍ଦ୍ଦେଶକ ରୂପେ କାମ କରିବା ଉପରେ 3 ବର୍ଷ ପାଇଁ ରୋକ ଲଗାଯାଇଛି। ସାଧାରଣ ନାଗରିକଙ୍କୁ ଠକେଇ ମାମଲାରେ ସିଭିଲ ଅଦାଲତ 90 ପୃଷ୍ଠାର ନିଜ ରାୟକୁ ପ୍ରକାଶ କରିଛନ୍ତି। ନମ୍ବର 8, ନିର୍ବାଚନ ପାଇଁ ଓଡ଼ିଶା ପ୍ରସ୍ତୁତ, ସ୍ୱଚ୍ଛ ଓ ଅବାଧ ନିର୍ବାଚନ ଉପରେ ଗୁରୁତ୍ୱ। ଓଡ଼ିଶାରେ ଲୋକସଭା ସହ ବିଧାନସଭା ନିର୍ବାଚନ ପ୍ରସ୍ତୁତି ନେଇ ଶନିବାର ପ୍ରେସମିଟ୍ କରିଛନ୍ତି ଦେଶର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ସେ କହିଛନ୍ତି ଯେ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ। ଏଥିସହ ରାଜ୍ୟର ସମସ୍ତ ଭୋଟର ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ମୁଖ୍ୟ ନିର୍ବାଚନ କମିଶନର ଆହ୍ୱାନ ଦେଇଛନ୍ତି। ମୁଖ୍ୟ ନିର୍ବାଚନ କମିଶନରଙ୍କ ସୂଚନା ମୁତାବକ, ଜୁନ୍ 24 ତାରିଖରେ ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଏହା ପୂର୍ବରୁ ନିର୍ବାଚନ ହେବା ନିହାତି ଆବଶ୍ୟକ। ଏଥିପାଇଁ କମିଶନ ଗତକାଲି ରାଜ୍ୟର ତମାମ ରାଜନୈତିକ ଦଳ, ସୁରକ୍ଷା ଅଧିକାରୀଙ୍କୁ ଭେଟିଥିଲେ। ସେମାନଙ୍କଠୁ ମିଳିଥିବା ପରାମର୍ଶ ମୁତାବକ କମିଶନ କାର୍ଯ୍ୟ କରିବେ ବୋଲି ରାଜୀବ କୁମାର ସୂଚନା ଦେଇଛନ୍ତି। ନମ୍ବର 9, ଇନସାଟ 3DS ଉପଗ୍ରହକୁ ମହାକାଶକୁ ପଠାଇଲା ଇସ୍ରୋ, ମିଳିବ ପାଣିପାଗ ସମ୍ପର୍କିତ ସଠିକ୍ ସୂଚନା। ଇସ୍ରୋ ଶନିବାର ସନ୍ଧ୍ୟାରେ ଏକ ପାଣିପାଗ ଉପଗ୍ରହ ଇନସାଟ 3DSକୁ ମହାକାଶକୁ ଉତ୍କ୍ଷେପଣ କରିଛି। ଏହାକୁ GSLV F-14 rocket ସାହାଯ୍ୟରେ ଲଞ୍ଚ କରାଯାଇଛି। ଇସ୍ରୋ କହିଛି ଯେ ବର୍ତ୍ତମାନ ସୁଦ୍ଧା ଯୋଜନା ଅନୁସାରେ ସବୁକିଛି ଚାଲିଛି। ଏହି ଉପଗ୍ରହ କାର୍ଯ୍ୟ ଆରମ୍ଭ କରିବା ପରେ ପାଣିପାଗ ସମ୍ବନ୍ଧୀୟ ସମସ୍ତ ସୂଚନା ସଠିକ୍ ମିଳିପାରିବ। ଏହା ସହ ପ୍ରାକୃତିକ ବିପର୍ଯ୍ୟୟ ନେଇ ସମୟ ପୂର୍ବରୁ ସୂଚନା ମିଳିବ, ଯାହାଦ୍ୱାରା ବିପର୍ଯ୍ୟୟ ମୁକାବିଲା ସହଜ ହେବ। ଏହି ସାଟେଲାଇଟକୁ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଛି। ଏହାକୁ ଜିଓସିଙ୍କ୍ରୋନସ୍ ଲଞ୍ଚ ଭେହିକିଲ୍ F-14ରେ ଲଞ୍ଚ କରାଯାଇଛି। ନମ୍ବର 10, କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ବଡ଼ ଉପଲବ୍ଧି ପାଇପାରେ ରୁଷ, ଖୁବ୍ ଶୀଘ୍ର ହେବ କ୍ୟାନ୍ସର ଟିକାର ହ୍ୟୁମାନ୍ ଟ୍ରାଏଲ୍। ଚିକିତ୍ସା କ୍ଷେତ୍ରରେ ରୁଷ ପାଇବାକୁ ଯାଉଛି ବଡ଼ ଉପଲବ୍ଧି। ରୁଷ ତିଆରି କରୁଛି କ୍ୟାନ୍ସରର ଟିକା। ମସ୍କୋରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଏନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଟିକାର ହ୍ୟୁମାନ୍ ଟ୍ରାଏଲ୍ କରାଯିବ। ଟ୍ରାଏଲ୍ ସଫଳ ହେଲେ ବଜାରରେ ଉପଲବ୍ଧ କରାଯିବା ନେଇ ପୁଟିନ ସୂଚନା ଦେଇଛନ୍ତି। ତେବେ ଟିକାର ଦାମ କେତେ ରହିବ, କିପରି ବ୍ୟବହାର କରାଯିବ, ଏନେଇ ଅଧିକ ତଥ୍ୟ ମିଳିପାରିନି। ରୁଷ ସହ ଆମେରିକା, ବ୍ରିଟେନ, ଜର୍ମାନୀ ମଧ୍ୟ କ୍ୟାନ୍ସରର ଅଧିକ ଅଧ୍ୟୟନ ସହ ଟିକା ପ୍ରସ୍ତୁତିରେ ପଥରେ ଅଛନ୍ତି। ନମ୍ବର 11, ମଣିପୁରରେ ପୁଣି ହିଂସା, 2 ଜଣ ମୃତ, 40ରୁ ଅଧିକ ଆହତ। ଗୁରୁବାର ବିଳମ୍ବିତ ରାତିରେ ମଣିପୁର ଚୁରାଚାନ୍ଦପୁରରେ ପୁଣି ଥରେ ହିଂସା ଆରମ୍ଭ ହୋଇଥିଲା। ଏଥିରେ କ୍ରୋଧିତ ଉଗ୍ରବାଦୀ ପୋଲିସ ଅଧୀକ୍ଷକ ତଥା ଜିଲ୍ଲା କଲେକ୍ଟରଙ୍କ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଥିଲେ। ଜନତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବାହିନୀ ଗୁଳି ଚଳାଇ ଅତି କମ୍ରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 42 ଜଣ ଆହତ ହୋଇଥିଲେ। ସର୍ବଶେଷ ହିଂସା ମାମଲା ପରେ ରାଜ୍ୟ ସରକାର କୁକି ପ୍ରାଧାନ୍ୟରେ ଥିବା ଚୁରାଚାନ୍ଦପୁର ଜିଲ୍ଲାର 5 ଦିନ ପାଇଁ ଇଣ୍ଟରନେଟ୍ ସେବାକୁ ସ୍ଥଗିତ କରିଛନ୍ତି। ଏହି ବିଷୟରେ ଅବଗତ ଥିବା ସୂତ୍ର ଅନୁଯାୟୀ, ମିନି ସେକ୍ରେଟେରିଏଟ୍ ତଥା କଲେକ୍ଟରଙ୍କ ବାସଭବନ ନିକଟରେ ଥିବା କମ୍ପ୍ଲେକ୍ସ ନିକଟରେ ପାର୍କିଂ ହୋଇଥିବା ସୁରକ୍ଷା ବାହିନୀର ଗାଡ଼ି ପୋଡ଼ି ଯାଇଥିଲା। ସଶସ୍ତ୍ର ବ୍ୟକ୍ତିଙ୍କ ସହ ଏକ ଭିଡିଓରେ ଦେଖିବା ପରେ କନେଷ୍ଟବଳ ସିଆମାଲ ପୋଲଙ୍କୁ ନିଲମ୍ବିତ କରାଯାଇଥିଲା। ନମ୍ବର 12, ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ମ୍ୟାଚ୍ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 322 ରନରେ ଆଗୁଆ। ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟର ତୃତୀୟ ଦିନ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 322 ରନରେ ଆଗୁଆ ଅଛି। ଶନିବାର ଷ୍ଟମ୍ପ ଅପସାରଣ ବେଳକୁ ଟିମ୍ ଇଣ୍ଡିଆ 2 ୱିକେଟରେ 196 ରନ୍ ସଂଗ୍ରହ କରିବା ସହିତ ବିରୋଧୀ ଇଂଲଣ୍ଡଠାରୁ 322 ରନରେ ଆଗୁଆ ରହିଛି। ଦଳର ବ୍ୟାଟ୍ସମ୍ୟାନ୍ ଶୁଭମ ଗିଲ୍ 65 ରନରେ ଅପରାଜିତ ଥିବା ବେଳେ କୁଲଦୀପ ଯାଦବ 3 ରନ୍ କରି ବ୍ୟାଟିଂ କରୁଛନ୍ତି। ଶନିବାର ଇଂଲଣ୍ଡ ପ୍ରଥମ ଇନିଂସରେ 319 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ 4 ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବ 2ଟି ଲେଖାଏଁ ୱିକେଟ୍ ପାଇଥିଲେ। ତାଙ୍କ ସହିତ ବୁମରା ଏବଂ ଅଶ୍ୱିନୀ ଗୋଟାଏ ଲେଖାଏଁ ସଫଳତା ପାଇଥିଲେ। ନମ୍ବର 13, ଚାଷୀ ସଂଗଠନ ସହ ରବିବାର ବୈଠକ କରିବେ ସରକାର। ଆଜି କୃଷି ଆନ୍ଦୋଳନର ପଞ୍ଚମ ଦିନ। ଏହି ସମୟରେ ସଂଯୁକ୍ତ କିଷାନ ତରଫରୁ ଏକ ଚେତାବନୀପୂର୍ଣ୍ଣ ବୟାନ ଜାରି କରାଯାଇଛି। ଏଥିରେ କୁହାଯାଇଛି କି ଯଦି ସେମାନଙ୍କର ଦାବି ପୂରଣ ନ କରାଯାଏ, ତେବେ ଆଗାମୀ ଦିନରେ କୃଷକଙ୍କ ଆନ୍ଦୋଳନ ଅଧିକ ତୀବ୍ର ହେବ। ଅନ୍ୟପଟେ କେନ୍ଦ୍ର କୃଷି ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଆଶା ଦେଇଛନ୍ତି ଯେ ରବିବାର ଦିନ କୃଷକ ସଂଗଠନ ସହ ଆଲୋଚନାରେ ଏହି ସମସ୍ୟାର ସମାଧାନ ବାଟ ମିଳିବ। ସେ ଏହା ମଧ୍ୟ କହିଛନ୍ତି କି ବହୁତ ଶୀଘ୍ର ସମାଧାନ ବାହାର କରିବେ। ଏହି ସମୟରେ ଅନ୍ୟ ଏକ ଖବର ସାମ୍ନାକୁ ଆସୁଛି ଯେ କେନ୍ଦ୍ର ସରକାର କୃଷକମାନଙ୍କୁ ଏମ୍ଏସ୍ପି ଉପରେ ଏକ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଦେଇପାରନ୍ତି। ନମ୍ବର 14, ଡେମୋକ୍ରେସି ଇଣ୍ଡେକ୍ସରେ ତଳକୁ ଖସିଲା ପାକିସ୍ତାନ, ଏକଛତ୍ରବାଦ ବର୍ଗରେ ପଡ଼ୋଶୀ ଦେଶ। ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ 2023ର ଡେମୋକ୍ରେସି ଇଣ୍ଡେକ୍ସ ରିପୋର୍ଟ ଜାରି କରିଛି। ଏହି ରିପୋର୍ଟରେ ପାକିସ୍ତାନର ର୍ୟାଙ୍କ ବେଶ୍ କମିଯାଇଛି। କୌଣସି ଦେଶ ପାଇଁ ଏହା ସବୁଠୁ ବଡ଼ ହ୍ରାସ ବୋଲି ଏବେ ମନେ କରାଯାଉଛି। ଖାସ୍ ଏହି କାରଣରୁ ପାକିସ୍ତାନକୁ କ୍ଷମତା କେନ୍ଦ୍ରିକ ଶାସନ ସ୍ତରରେ ରଖାଯାଇଛି। ଇଆଇୟୁ ମୋଟ 165ଟି ଦେଶକୁ ସୂଚୀରେ ସାମିଲ କରାଯାଇଛି, ଯେଉଁଥିରେ 28 ଦେଶଙ୍କ ମଧ୍ୟରୁ 15ଟି ଦେଶଙ୍କ ସ୍କୋରରେ ହ୍ରାସ ଦେଖାଦେଇଛି। ନମ୍ବର 15, ଜାତିସଂଘକୁ ପୁଣି ଆଇନା ଦେଖାଇଲା ଭାରତ, ଚୀନ ଆମେରିକାକୁ ବି ଶୁଣାଇଲେ ରୁଚିରା କମ୍ବୋଜ। ଚଳିତ ଜାତିସଂଘ ସୁରକ୍ଷା ପରିଷଦକୁ ନେଇ ଭାରତ ପୁଣିଥରେ ନିଜ ପକ୍ଷ ରଖିଛି। ଜାତିସଂଘରେ ଭାରତୀୟ ସ୍ଥାୟୀ ପ୍ରତିନିଧି ରୁଚିରା କମ୍ବୋଜ କହିଛନ୍ତି ଯେ ସୁରକ୍ଷା ପରିଷଦରେ ଆମୂଳଚୂଳ ପରିବର୍ତ୍ତନ ହେଉ ବୋଲି ଭାରତ ଚାହୁଁଛି। ଏହା ବ୍ୟତୀତ ସ୍ଥାୟୀ ଏବଂ ଅସ୍ଥାୟୀ ଉଭୟ ସଦସ୍ୟଙ୍କ ବିସ୍ତାର କରାଯାଉ। ଶନିବାର ନ୍ୟୁୟର୍କରେ ସୁରକ୍ଷା ପରିଷଦରେ ସୁଧାର ପ୍ରସଙ୍ଗ ଉପରେ କହି କମ୍ବୋଜ ଏହି ଦାବି ରଖିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତ ସମେତ ଅନେକ ଦେଶ ସୁରକ୍ଷା ପରିଷଦରେ ସୁଧାର ପାଇଁ ଦୀର୍ଘ ଦିନରୁ ଦାବି କରୁଛନ୍ତି। ତେବେ ଚୀନ ଏଥିରେ କୌଣସି ସଂସ୍କାର ଆଣିବା ସପକ୍ଷରେ ନାହିଁ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେକ୍ସଟ ବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।